ମୋହନା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପଶିଲା ପାଣି। ଲଗାଣ ବର୍ଷା ଯୋଗୁଁ ଶ୍ରେଣୀଗୃହରେ ପାଣି ଜମି ରହିଥିବାରୁ ଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ସ୍କୁଲ ଛାତ ଆଜବେଷ୍ଟ ଫାଟି ପାଣି ଗଳୁଛି, ଫଳରେ ସମସ୍ୟା ଭୋଗୁଛନ୍ତି ଛାତ୍ରୀମାନେ। କ୍ଲାସରୁମ୍ରେ ପାଣି ପଶିଯାଇଥିବାରୁ ପିଲାମାନେ ପାଣି କାଢୁଥିବା ଦେଖିବାକୁ ମିଳିଛି। ସ୍କୁଲର ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ, କିନ୍ତୁ ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି ଛାତ୍ରୀମାନେ। ତେବେ ଖୁବ୍ ଶୀଘ୍ର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୋହନା ବିଡିଓ।
ସମସ୍ତର ଗୁଣ ଲାଗିଲେ କି ମଜା?
ବସ, ମୁଁ ଡାକିବି, ମୁହଁ ପାଇଁ ଆସୁଛି ପରା।
ଆମର ବାରଣ୍ଡାରେ ବସିବାର କାରଣ ହେଲା ଯେ ବର୍ଷା ଯୋଗୁଁ ଆମର ଶ୍ରେଣୀରେ ଛାତ ଗଳୁଛି ଓ ଆମ ଶ୍ରେଣୀ ଗୃହରେ ବହୁତ ପାଣି ଜମା ହୋଇଯାଇଥିବାରୁ ଆମକୁ ବାରଣ୍ଡାରେ ବସିବାକୁ ପଡ଼ୁଅଛି।
ପ୍ରାଇମେରୀ ସ୍କୁଲର ପ୍ରୋଜେକ୍ଟ ଆମେ ଅଲରେଡ଼ି ରଖିଛୁ। ଯେହେତୁ ସେଇ ସ୍କୁଲର କଣ୍ଡିସନ୍ ଏବେ ବେଶୀ ଭଲନେରେବଲ୍ ଅଛି, ତାକୁ କମ୍ପ୍ଲିଟ୍ ନୂଆ କନଷ୍ଟ୍ରକ୍ସନ୍ ଦରକାର ଅଛି, ତ ଆମେ ତା ପାଇଁ ଫଣ୍ଡ ପ୍ରୋଭିଜନ୍ ରଖିଛୁ ଏବଂ ଆପ୍ରୁଭାଲ୍ ପାଇଁ ୱେଟ୍ କରୁଛୁ। ଆପ୍ରୁଭାଲ୍ ଯେମିତି ଆସିବ, ଆମେ ସେଠି ସାଇଡ଼୍ରେ ତାଙ୍କର ଆଡ଼ିସନାଲ୍ କ୍ଲାସରୁମ୍ ମଧ୍ୟ ରିକ୍ୱାରମେଣ୍ଟ ରହିଛି। ଯେମିତି ତାଙ୍କର ଛାତରୁ ପାଣି ଗଳୁଛି, ତ କମ୍ପ୍ଲିଟ୍ ଗୋଟେ ନୂଆ ଛାତ ପଡ଼ିବ, ପ୍ଲସ୍ ଆଡ଼ିସନାଲ୍ କ୍ଲାସରୁମ୍ ମଧ୍ୟ କରାଯିବ। ତାର ପ୍ରୋଭିଜନ୍ସ ଆମେ ଏ ବର୍ଷ ଫିନାନ୍ସିଆଲ୍ ଇୟର୍ ରଖିଛୁ।